ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଶାର ଛପାକ ଗର୍ଲ ପ୍ରମୋଦିନୀ ରାଉଳ। ଆଜି ପ୍ରମୋଦିନୀ ନିଜର ବନ୍ଧୁ ସରୋଜକୁ ଜୀବନସାଥୀ ଭାବରେ ଗ୍ରହଣ କରିବେ। ଏସିଡ୍ ଆକ୍ରମଣରେ ପ୍ରମୋଦିନୀଙ୍କର ସମ୍ପୂର୍ଣ୍ଣ ଚେହେରା ଜଳିଯାଇଥିଲେ ବି ତାଙ୍କ ହୃଦୟକୁ ଭଲ ପାଇଛନ୍ତି ସରୋଜ। ପ୍ରମୋଦିନୀଙ୍କ ଜୀବନ ସଂଗ୍ରାମରେ ସହଯୋଗର ହାତ ବଢ଼ାଇଛନ୍ତି। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାରର ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ନିଆରା ଯୋଡ଼ି। 2009 ମସିହାରେ ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ 2 ପଢୁଥିବା ସମୟରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ। 2009 ଏପ୍ରିଲ 18 ତାରିଖରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପ୍ରମୋଦିନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ 2009ରୁ 2014 ମସିହା ପର୍ଯ୍ୟନ୍ତ କୋମାରେ ହିଁ ରହିଥିଲେ। ଏହାପରେ ପ୍ରମୋଦିନୀ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରିଥିଲେ। 2016 ମସିହାରେ ସରୋଜଙ୍କ ସହ ତାଙ୍କର ଭେଟ ହୋଇଥିଲା। ସରୋଜ ପ୍ରମୋଦିନୀଙ୍କର ଅବଶିଷ୍ଟ ଚିକିତ୍ସାରେ ସହଯୋଗ କରିବା ସହ ତାଙ୍କର ସେବା ଯତ୍ନ ମଧ୍ୟ କରିଥିଲେ। ଏହି ସମୟରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। 2018 ମସିହା ଲକ୍ଷ୍ନୌ ସିରାଜ କାଫେରେ ଏକ ସମାରୋହରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା ଏବଂ ଉଭୟ ପରିବାରର ସ୍ୱୀକୃତି ଓ ସାମାଜିକ ରୀତିନୀତିରେ ସେମାନେ ବିବାହ ବନ୍ଧନରେ ଆଜି ବାନ୍ଧି ହେବା ପାଇଁ ଯାଉଛନ୍ତି। ଜଗତସିଂହପୁର ସ୍ଥିତ ପ୍ରମୋଦିନୀଙ୍କ ବାସଭବନରେ ଉଭୟଙ୍କର ବିବାହ ସମ୍ପନ୍ନ ହେବ ଏବଂ ଏକ ନିଆରା ପ୍ରେମର ନିଦର୍ଶନ ଦେଖିବାକୁ ମିଳିବ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପ୍ରମୋଦିନୀ ରାଉଳ। ପ୍ରମୋଦିନୀ, ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା ମୁଁ ପ୍ରଥମେ ଦେବା ପାଇଁ ଚାହିଁବି। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସରୋଜକୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ। ଏବଂ ବିବାହ ଆଜି ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଖୁବ୍ ଖୁସି ଆପଣ ଆଜି ନିଶ୍ଚିତ ଭାବରେ ଥିବେ।
ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ thank you, ଆପଣ ଏତେ ୱେଲ୍, ମତଲବ ଏତେ ଭଲ ଭାବରେ ୱିଶ୍ କଲେ ମତେ। ହଁ, ନିଶ୍ଚିନ୍ତ ଆଜିର ଦିନଟା ମୋ ପାଇଁ ବହୁତ ଗ୍ରେଟ୍, because ମୋ in-laws family and my family ଉଭୟଙ୍କର ସ୍ୱୀକୃତିରେ ଆମର ମ୍ୟାରେଜ ହେବାକୁ ଯାଉଛି, ଯୋଉଟା ଆମେ ଚାହୁଁଥିଲୁ ଗୋଟେ ସୋସାଇଟିକୁ ଗୋଟେ ଚେଞ୍ଜ। ମୋର ଗୋଟେ ଇଚ୍ଛା ଥିଲା କି ମାନେ ସମସ୍ତେ ଆସିଡ୍ ଆଟାକ୍ ପରେ ଆମ ଚେହେରାକୁ ନେଇକି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ସୋସାଇଟିରେ ଝିଅମାନଙ୍କ ଫେସ୍କୁ ନେଇ। ବଟ୍ ମୋର ଗୋଟେ ଇଚ୍ଛା ଥିଲା କି ମୋ ଯେତେ ମୋ ଫ୍ୟାମିଲି ସ୍ୱୀକୃତିରେ ମୁଁ ମ୍ୟାରେଜ କରି, ଏଥିପାଇଁ ଏନଗେଜମେଣ୍ଟ ପରେ ଏତେ ସମୟ ୱେଟ୍ କରିଥିଲି 3 ବର୍ଷ। ତ ଫାଇନାଲି ଆଜିର ଦିନଟା ଆସିଯାଇଛି, ମୋ ପାଇଁ ଗୋଟେ ବହୁତ ଭଲ ଦିନ। ମତେ ବହୁତ ଭଲ ଲାଗୁଛି କି ମୋ ଫ୍ୟାମିଲି, ମୋଷ୍ଟଲି ମୋ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ଖୁସି ଅଛନ୍ତି ଆଣ୍ଡ ମୋ ଦିଲ୍ଲୀର ଅଫିସ ଟିମ୍ ମେମ୍ବର୍ସ ମାନେ ବି ଆସିଛନ୍ତି ଏତେ ବାଟରୁ ମୋ ମ୍ୟାରେଜରେ ପାର୍ଟିସିପେଟ୍ କରିବା ପାଇଁ। ମତେ ବହୁତ ବହୁତ, seriously I feel very very grateful no.
ଏବଂ ଆପଣଙ୍କ ଏଇ ନିଆରା ବିବାହ ଏବଂ ଆପଣଙ୍କ ପ୍ରେମ କାହାଣୀ ମଧ୍ୟ ସରୋଜ ଓ ଆପଣଙ୍କର ଖୁବ୍ ନିଆରା ଏବଂ ଇଏ ସମସ୍ତଙ୍କୁ ଏକ ଉଦାହରଣ ମଧ୍ୟ ଦେଉଛି ଏବଂ ସମସ୍ତଙ୍କ ପାଇଁ ଇଏ ଏକ ବଡ଼ ଉଦାହରଣ।
ଆଜ୍ଞା, ୟେସ୍, ଉଦାହରଣ ନିଶ୍ଚିନ୍ତ ରୂପେ ମୋ love story, because love story, ମୋ ନିଜ ଲଭ୍ ଷ୍ଟୋରିକୁ ନେଇ ମୁଁ ନିଜେ ବି ଗୋଟେ ମାନେ ଇନ୍ସପାୟାର ହେଇଯାଏ ବେଳେ ବେଳେ, ଯେତେ ମୁଁ ପଛ କଥା ଭାବିଯାଏ କି ମୁଁ କୋଉ କଣ୍ଡିସନରେ ଥିଲି, ଆଜି କୋଉ କଣ୍ଡିସନରେ ମୁଁ ଫାଇଟ୍ କରିକି ଆଗକୁ ବଢିଛି। ନିଶ୍ଚିନ୍ତ ମୋ story and my love story ମୋ ପାଇଁ ବହୁତ ଇନ୍ସପାଇରେସନ ଆଣ୍ଡ ଓବିୟସଲି ମୁଁ ଭାବୁଛି ସୋସାଇଟିରେ ଲୋକମାନଙ୍କ ପାଇଁ ବି ଇନ୍ସପାୟାର ହଉ। ମୁଁ ଚାହେଁ ଯଦି ଗୋଟେ ଭଲ ପାଇବା କ୍ଷେତ୍ରରେ ଗୋଟେ ଯଦି ସ୍ୱାମୀ ଗୋଟେ ସାଙ୍ଗ ଭଳିଆ ରହିବ, ମୁଁ ଚାହେଁ ରିଲେସନ ଟା ଲାଇଫ ଟାଇମ ରହିବ, କାରଣ ଆମେ 5 ବର୍ଷ ଲଭ୍ ରେ ଅଛୁ ଆଣ୍ଡ 3 ବର୍ଷ ହେଲା ଲିଭିଂ ରିଲେସନ।
ଓକେ ପ୍ରମୋଦିନୀ, ଆମ ସହିତ ଏତେ ବ୍ୟସ୍ତତା ଭିତରେ ବି ଆମେ ଜାଣିଛୁ ଆପଣ ଆଜି ଖୁବ୍ ବ୍ୟସ୍ତ ରହିଥିବେ। ଆପଣଙ୍କର ଆଜି ବିବାହ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ତା ଭିତରେ ଆପଣ ଆମକୁ ଏତେ ସମୟ ଦେଇଛନ୍ତି ଏବଂ ଆମ ସହିତ କଥା ହୋଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଏବଂ ଆପଣଙ୍କୁ ଏବଂ ସରୋଜକୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେଉ, ବିବାହ ମଧ୍ୟ ଭଲରେ ଭଲରେ ସମ୍ପନ୍ନ ହେଉ, ଏହା ଆମର ଆଶା।